ସର୍ବପୁରାତନ ସ୍କୁଲ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ ଏବଂ ସ୍ୱର୍ଗତ ପରମାନନ୍ଦ ଚୁଡ଼ିୱାଲାଙ୍କ 95ତମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରରେ ଥିବା ସର୍ବପୁରାତନ ସ୍କୁଲ ଭାରତ ସେବାନିଧି ବହୁ କୃତି ଛାତ୍ର ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ନିଜ ଆଧିପତ୍ୟ ଜାହିର କରିବା ସହ ବହୁ ସୁନାମ ଆଣିଦେଇଛନ୍ତି ମଇତାପୁରକୁ। ଏହାର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ପରମାନନ୍ଦଜୀଙ୍କ ଜନ୍ମ ଜୟନ୍ତୀ ଏହି ତିଥିରେ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଏ। ପରମାନନ୍ଦଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବହୁ ମାନ୍ୟଗଣ୍ୟ ଅତିଥି ଏହି ସଭାରେ କୃତି ଛାତ୍ର ଏବଂ କୃତିବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରନ୍ତି। ଆଜି ଏହି ସଭାରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ତଥା ଏବେକାର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ହୋଇଥିବା ବେଳେ ପୁରାତନ ଛାତ୍ର ତଥା ସମାଜସେବୀ ଏବଂ ଏହି ଅଞ୍ଚଳର ତଥା ଓଡ଼ିଶାର ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀ ବିଷ୍ଣୁମୋହନ ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ, 40 ନମ୍ବର ଜୋନ୍ ସମିତି ସଭ୍ୟ ରମେଶ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ମନୋରମା ବେହେରା, ଓଷ୍ଟାର ସଭାପତି ପ୍ରସନ୍ନ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଞ୍ଚ ପରିଚାଳନା କରିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପସ୍ଥିତ ରହି ସମସ୍ତଙ୍କ ଅଭିଭାଷଣ ଶୁଣିବା ସହ ଆଗାମୀ ଦିନରେ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି ଅନୁଷ୍ଠିତ କରାଇବା ପାଇଁ ଶ୍ରୀ ମହାନ୍ତି ପୁରାତନ ଛାତ୍ରଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବା ସହ ଏକ ସୁନ୍ଦର ବଗିଚା ସ୍କୁଲ ଆଗରେ କରିବା ପାଇଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଆହ୍ୱାନ କରିଥିଲେ।
ମୁଁ ହେଉଛି ବାବାଜୀ ମଲ୍ଲିକ, ସିମୁଳିଆ ବ୍ଲକର ଚେୟାରମ୍ୟାନ୍ ତଥା ଏଇ ଭାରତ ସେବାନିଧି ସ୍କୁଲର ଷ୍ଟୁଡେଣ୍ଟ ଥିଲି, ଏକ୍ସ ଷ୍ଟୁଡେଣ୍ଟ। ଏଠି ମୁଁ ପାଠ ପଢ଼ିକି ପାସ୍ ଆଉଟ୍ ହୋଇଥିଲି। ଆଜିକା ପ୍ରତ୍ୟେକ ବର୍ଷ ତ ହେଉଛି ସ୍କୁଲର ବାର୍ଷିକ ଉତ୍ସବ ହେଉଛି ଏକ ନିର୍ଦ୍ଧାରିତ ପନ୍ଥା, କିନ୍ତୁ ଆଜିକା ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଗଲା। ଯେଉଁ ଅତିଥିମାନେ ଆସିଥିଲେ, ଅଧିକାଂଶ ଥିଲେ ଏ ଭାରତ ସେବାନିଧି ହାଇସ୍କୁଲର ଷ୍ଟୁଡେଣ୍ଟ। ସେମାନଙ୍କ ତାଙ୍କ
ସ୍କୁଲର କମି କ'ଣ ଦେଖିଲେ ଆପଣ?
ସ୍କୁଲରେ ଅନେକ କିଛି କମି ରହିଯାଇଛି। 5T ହେବା ଦ୍ୱାରା ଯେ ସବୁକିଛି ପୂରଣ ହେଇଗଲା, ତାହା ହେଇପାରିଲା ନାହିଁ।
ପିଲାମାନଙ୍କର କମ୍ପ୍ଲେନ୍ ଅଛି, ଲାଟ୍ରିନ୍ର ଟିକେ ପ୍ରୋବ୍ଲେମ୍ ରହୁଛି, କ'ଣ କହିବେ ସେ ବାବଦରେ?
5T ସ୍କୁଲର ଏଇ ଗୋଟେ ଅଙ୍ଗ, ପାନୀୟ ଜଳ ଆଉ ହେଉଛି ଲାଟ୍ରିନ୍। ଏଇଟା ହେଉଛି 5T ସ୍କୁଲର ଏକ ଟଙ୍କା। ଏଥିପାଇଁ ହେଉଛି ମାନେ 55 ଲକ୍ଷ ଟଙ୍କା ଦିଆହେଇଛି, ମାନେ ହେଉଛି ମାନେ 5T ସ୍କୁଲକୁ। ଏଇଥିରେ ହେଉଛି ତିଆରି ହେଉଛି। ଯଦି ବା ନ ତିଆରି ହେଇପାରିଲା, କିଛି ଅଭାବ ଅଛି, ମୁଁ ତାକୁ ପୂରଣ କରିଦେବି। ଅଧ୍ୟକ୍ଷ ଭାବରେ, ମାନେ ବ୍ଲକ ଅଧ୍ୟକ୍ଷ ଭାବରେ ମୁଁ ସେଗୁଡ଼ାକ ପୂରଣ କରିଦେବି।
ତ 1964 ମସିହାରେ ଆରମ୍ଭ ହେଇଥିଲା। ତେଣୁ ଆଜି ଆମେ 58 ଯେଉଁ ଆମେ ପାଳନ କରୁଛୁ, 59 ହେଲା ଆକ୍ଚୁଆଲି ଏ ବାର୍ଷିକ ଉତ୍ସବ। ମୋର ଆଉ ଗୋଟେ ଅଭିପ୍ରାୟ ରହିଛି, ଯେଉଁଟା କହିପାରିଲେ ନାହିଁ, କାରଣ କେଉଁଦିନ ଗୋଲ୍ଡେନ୍ ଜୁବଲିଟା କରାଯିବ, ସେଇଥିପାଇଁ ରହିଛି। ତାକୁ ଯଦି ଇଏ ତୁମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୋର ଏଇ ମଇତାପୁର ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଚେଷ୍ଟା କରନ୍ତୁ, ଭଲ ହୁଅନ୍ତା। କିନ୍ତୁ ଫଙ୍କସନ୍ ଯାହା ଚାଲିଛି, ଭଲ ଚାଲିଛି। ଏ ସ୍କୁଲର ଗାରିମା ଥିଲା, ଅଛି ଏବଂ ରହିବ।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।